ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଫ୍ରାଇଡ଼େ। ତ ଏବେ ବାଜିଛି କେତେଟା? 9ଟା, 9:30 ଖଣ୍ଡ ହେଇଛି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ସେଇ ସବୁ ସକାଳୁ ସବୁ କାମ ସରିଲାଣି। ଆଉ ଏଇ ଡ୍ରେସ୍ ଗୁଡ଼ା ସବୁ ହେଇ ପଡ଼ିଥିଲା ଏଇଠି, ଏଇ ଡ୍ରେସ୍ ଗୁଡ଼ା ସେଗୁଡ଼ା ସବୁ ଏସବୁ ଯାକ ଭାଙ୍ଗିବି, ବହୁତ ସାରା ଡ୍ରେସ୍ ପଡ଼ିଯାଇଛି। ଆଉ ସେ ମାନେ ଭାଙ୍ଗିଲା ପରେ ହିଁ ଯାଇକି ଗାଧେଇ ଯିବି। ଆଉ ତାପରେ ଆସିକି ମାନେ ବ୍ରେକଫାଷ୍ଟ ତ ମାନେ ସେଇ କର୍ଣ୍ଣଫ୍ଲେକ୍ସ କ୍ଷୀର ହିଁ କ'ଣ ଖାଇବେ। ତାପରେ ଇଏ ବି ଏ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି ଆଜି। ବହୁତ କାଲି ଲେଟ୍ରେ କାମ କରିକି ଶୋଇଛନ୍ତି ନା, ବହୁତ ଲେଟ୍ରେ, ତ ସେ ପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଏମିତିରେ ବହୁତ ଲେଟ୍ରେ ଟିକେ ଉଠନ୍ତି, 8ଟା 8:30ରେ, କିନ୍ତୁ ଆଜି ତଥାପି 9:30 ଖଣ୍ଡେ ହେଇଗଲାଣି, ଉଠି ନାହାନ୍ତି। ଆଉ ଝିଅ ସେପଟେ, ଝିଅକୁ ଖୋଇ ପିଇ ଦେଇକି ତାପରେ ସିଏ ତା'ର କାର୍ଟୁନ୍ ବସିକି ଦେଖୁଛି। ଆଉ ମୁଁ ଏଗୁଡ଼ା ସବୁ ଭାଙ୍ଗିଦେବି ଭାବିଲି। ଭାଙ୍ଗିଲା ପରେ ତାପରେ ଆଜି ଯାଇକି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ବନେଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି ନନଭେଜ୍ ପନିର ବି କହିପାରିବେ। ସେଇଟା ଗୋଟେ ପ୍ରକାର ମାନେ ଯେଉଁ ଅଣ୍ଡାରେ ହିଁ, ମାନେ ଅଣ୍ଡାକୁ ପନିର ଟାଇପ୍ର କରିକି କେମିତି ମୁଁ କରିବି ତାକୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଟାକୁ ମୁଁ କହୁଛି ଭେଜ୍, ସରି, ନନଭେଜ୍ ପନିର। ତ ନନଭେଜ୍ ପନିରର ରେସିପି ହିଁ ସେୟାର କରିବି। ଆଉ ସେଇଟା ମୋତେ ମୋ ପିଙ୍କି ହିଁ ମୋତେ କହିଥିଲା ଏ ରେସିପିଟା କରିବାକୁ। ତ ମାନେ ସିଏ ଅଲରେଡ଼ି କରେ, ତାଠୁ ହିଁ ମୁଁ ଶିଖିଛି। ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଭାବିଲି। ତ ଆଜି ଆସି ସେଇଦିନ ବି ମାନେ ଫ୍ରାଇଡ଼େ ଯେଉଁ ୱେଡ଼ନେସଡ଼େ ଚିକେନ୍ ଫିକେନ୍ ଖିଆ ହେଇଥିଲା ନା, ଆଜି ଆଉ ଏତେ ଇଚ୍ଛା ନାହିଁ ଚିକେନ୍ ଫିକେନ୍ ଖାଇବାକୁ କି ମାଛ ଫାଛ ଖାଇବାକୁ। ମାଛ ଯଦି ହଉ ସଣ୍ଡେ କରିବି। ତ ସେଥିଲାଗି ଭାବିଲି ଆଜି ଯେଉଁ ସେଇ ଅଣ୍ଡାର ହିଁ, ଅଣ୍ଡାଟା ନର୍ମାଲ୍ ଅଛି ଘରେ, ତ ସେଇ ଅଣ୍ଡାଟା ହିଁ କରିଦେବି। ଆଉ ସେଇ ନନଭେଜ୍ ପନିର ଆପଣଙ୍କ ସହିତ ସେୟାର କରିବି ଆଜି। ତ ଆପଣ ଦେଖିନେବେ ଆଉ ବହୁତ ଭଲ ଲାଗିବ। ମୋତେ ଯେତିକି ତା'ର ତ ରେସିପି ଠିକ୍ଠାକ୍ ବହୁତ ବଢ଼ିଆ ଲାଗିଲା। ଆଉ ତ ମୁଁ ବନେଇକି ଆଜି ଆପଣଙ୍କ ସହିତ ସେୟାର କରିବି। ତାପରେ ଏଗୁଡ଼ା ସବୁ ଟିକେ ଭଙ୍ଗା ଭଙ୍ଗି। ଆଉ ଏବେ ତ ମାନେ କରୋନାର ଖବର ବହୁତ ହି ଖରାପ ଚାରିଆଡ଼େ। ମାନେ ଏବେ ମାନେ ବାଙ୍ଗାଲୋରରେ ତ ଛାଡ଼, ଆମେ ନ୍ୟୁଜ୍ ହିଁ ଦେଖୁନୁ ଟୋଟାଲ୍, ଏତେ ମାନେ ବଢ଼ୁଛି କରୋନା। କ'ଣ ହେବ କିଛି ଭବିଷ୍ୟତ, କେତେବେଳେ ମାନେ ମେଡ଼ିସିନ ଆସିବ ତା'ର, କିଛି କେବେ ଭ୍ୟାକ୍ସିନ୍ ଆସିବ, କିଛି ଠିକ୍ ଠିକଣା ନାହିଁ। ତ ତାପରେ ଏବେ ସବୁ ଗାଁ ମାନଙ୍କରେ ନା ବହୁତ ହି ସ୍ପ୍ରେଡ଼ ହେଉଛି। ଆମ ଗାଁରେ ତ ମାନେ ବହୁତ ପୁରା ଟୋଟାଲ୍ ଏରିଆ ହେଇଗଲାଣି। ମାନେ ଟୋଟାଲ୍ ଗାଁରେ ନା ସମସ୍ତଙ୍କ ମ୍ୟାକ୍ସିମମ୍ ଘରୁ ମାନେ କରୋନା ବାହାରି ସାରିଲେଣି ଅଲରେଡ଼ି। ବହୁତ ଏମିତି ମୋ ଫ୍ରେଣ୍ଡ ସର୍କଲରେ ବି ମାନେ 10-15 ଜଣ ଏମିତି ହେଇସାରିଲେଣି। ମାନେ ସମସ୍ତ ଯାହାକୁ ଥଣ୍ଡା ଜ୍ୱର ଏମିତି ନର୍ମାଲ୍ ହେଉଛି ନା, ଥଣ୍ଡା ବି ହେଉଛି, ତାକୁ ବି ଟେଷ୍ଟ କଲାବେଳକୁ ପଜିଟିଭ୍ ହିଁ ବାହାରୁଛି ହେଲା। ତ କେୟାରଲି ଟିକେ ରହିବା କଥା ଏବେ ଯାହା ହେଲେ ବି। ବହୁତ ହି ସ୍ପ୍ରେଡ଼ ହେଇଗଲାଣି। ଆଉ ମାନେ ଅଲରେଡ଼ି ତ ଆଗରୁ ହୁ ବି ମାନେ ଡିକ୍ଲେୟାର କରିଥିଲା, ଯେଉଁ ମାନେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟା, ସିଏ ବି କହିଥିଲେ କି 95% ଭଳିଆ ଲୋକଙ୍କୁ ହେବ, ମାନେ କମ୍ପଲସରି ସେମିତି ଯେଉଁ ୱେରେ ହିଁ ହଉ। ମାନେ ଯାହାକୁ ଟିକେ ଅଧିକ, ମାନେ ଯାହାର ଟିକେ ଦେହ ଖରାପ କି ଏଜେଡ଼ ଲୋକ ହେଉଛନ୍ତି, ତାଙ୍କୁ ଟିକେ ଅଧିକ ବାହାରି ଯାଉଛି। ଆଉ କିନ୍ତୁ ଆମ ଗାଁରେ ବି ବହୁତ ସ୍ପ୍ରେଡ଼ ହେଇଗଲାଣି। ମୋ ଶାଶୁଘର ଗାଁରେ ବି ହେଇଗଲାଣି, ବାପଘର ଗାଁରେ ବି ହେଇଗଲାଣି। ଆହୁରି ମୋ ସାଙ୍ଗକୁ ବି ପଚାରିଥିଲି, ତା ଶାଶୁଘର ଗାଁରେ ହେଇଗଲାଣି। ସମସ୍ତଙ୍କ ଆଡ଼େ ମାନେ ସ୍ପ୍ରେଡ଼, ଗାଁ ମାନଙ୍କରେ ବି ବହୁତ ସ୍ପ୍ରେଡ଼ ହେଉଛି ହେଲା। ତ ଦେଖିକି ସବୁ ମାନେ ରହିବା କଥା ସବୁବେଳେ। ଯୁଆଡ଼େ ବି ପାଖକୁ ଯାଉଛନ୍ତି, ମାନେ ଏବେ ମାନେ ଯେମିତି ଟାଉନରେ ଚଳୁଥିଲୁ ନା ଆମେ, ସେମିତି ହିଁ ଗାଁରେ ବି ମାନେ ମେଣ୍ଟେନ୍ କରିବା କଥା। ମାନେ ସବୁବେଳେ ହାତ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ମାନେ କରୁଥିଲେ, ତଥାପି ଟିକେ ମାନେ ଗାଁରେ ନା ଟିକେ ମେ ବି ମାନେ କେୟାରଲେସ୍ ହେଇଯାଉଥିବେ। କେୟାରଲେସ୍ ମାନେ କ'ଣ, ଧର ଏ ପାଖ ଦୋକାନକୁ ଗଲେ ମେ ବି କିଏ ମାସ୍କ ପିନ୍ଧୁନଥିବ କି କିଏ ମାନେ ଆସିକି ହାତଟା ମାନେ ଖାଲି ଧୋଇ ଦେଉଥିବ ପାଣିରେ ଏମିତି। ମାନେ ପୁରା ଏବେ କେୟାରଲି ଯେମିତି ଟାଉନରେ ସବୁ କରୁଛୁ ନା, ସେମିତି ରହିବା କଥା, କାରଣ ବହୁତ ହି ସ୍ପ୍ରେଡ଼ ହେଉଛି। ଆଉ ପୁରା କେୟାରଲି ରହିବା କଥା, ପରିବା ବି ଧୋଇକି ୟୁଜ୍ କରିବା କଥା, ଇଏ କରିବା କଥା। କେତେବେଳେ କାହାକୁ ହେବ, କେତେ କ'ଣ ଜାଣେ। ବହୁତ ଯାହା ହେଲେ ବି ଭଲ ହେଇଯାଉଛି, ବହୁତ ଲୋକଙ୍କର ବି ଭଲ ହେଉନି ନା, ତ ସେଇଟା ହିଁ ପ୍ରୋବ୍ଲେମ୍। ତ ସମସ୍ତେ କେୟାରଲି ରହିବା କଥା। ବହୁତ ଟେନସନ୍ ଲାଗୁଛି, କେବେ ସେ କରୋନା ଯିବ। ମାନେ ଲାଇଫ୍ ପୁରା ମାନେ 2020 ତ ଗଲା, ମୋତେ ଲାଗିଲାଣି 21 ବି ଚାଲିବ, ଏତେ ମାନେ ଟେନସନ୍ ଲାଗୁଛି ବହୁତ। ତ ବାଙ୍ଗାଲୋରରେ ବି ବହୁତ ବଢ଼ୁଛି। ଆମେ ନ୍ୟୁଜ୍ ହିଁ ଦେଖୁନୁ, କାରଣ କିଛି ଦେଖିକି ଲାଭ ହିଁ ନାହିଁ କେଉଁଠି। ଆମ ମାନେ ଅଲରେଡ଼ି ଆମେ ବହୁତ ହି ବଢ଼ି ବଢ଼ି ଚାଲିଛି ପୁରା ଇଣ୍ଡିଆର, ମାନେ ଏଭ୍ରି ଡେ ବୋଧେ 90,000, 1 ଲାଖ ଏମିତି ହିଁ ବାହାରିଲାଣି ଏବେ। ତ ମାନେ ଆଉ ତାପରେ ଲକଡାଉନ୍ ଯାହା ଖୋଲିଗଲା ନା, ଲକଡାଉନ୍ ପରେ ଲୋକ ଆହୁରି ଫ୍ରି ହେଇଗଲେ ଟିକେ। ଲକଡାଉନଟା ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏତେ ଦିନ ବି ତ ଲକଡାଉନ୍ ହେଇପାରିବନି ନା, ସେଇଟା ବି ପସିବୁଲ୍ ନୁହଁ। ତାପରେ ଏମିତି ବହୁତ ହି ଅସୁବିଧା, କ'ଣ ହେବ ଜୀବନ ମାନେ ସବୁ ଗଲା କିଛି। ତ ଏଇଆ, ଆଉ କ'ଣ ଆଉ। ଠିକ୍ ଅଛି, ମୁଁ ଯାଉଛି ଟିକେ ଭଙ୍ଗା ଭଙ୍ଗି କରିଦିଏ। ବହୁତ ହି ଭାଷଣ ଦେଇଦେଲି, କାରଣ ରିଏଲ୍ ନା ବହୁତ ଟେନସନ୍ ଲାଗୁଛି ଶୁଣିଲିଣି ଗାଁରେ ହେଉଛି ନା। ତାପରେ ମୋ ବାପାଙ୍କୁ ବି ଡାଇବେଟିସ୍, ମୋ ବାପା ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ, ତ ମାନେ ସେଟା ସବୁ ଭାବିଲା ବେଳକୁ ଟେନସନ୍ ଲାଗୁଛି। ହେଲା, ବାପାଙ୍କୁ ସବୁବେଳେ ବୁଝା ହେଉଛି, ବାବା ତୁମେ ସେଠିକି ଯାଅନି, ପରିବା 15 ଦିନରେ ଥରେ ଆଣିବ, ଇଏ କରିବ ସିଏ କରିବ, ନ ଖାଇକି ରହିଯାଅ, ଏମିତି କହିଦେଉଛି। କିନ୍ତୁ କ'ଣ କରିବେ, ମାନେ ବହୁତ ଟେନସନ୍ ଲାଗୁଛି ଆକ୍ଚୁଆଲି ଶୁଣିଲା ବେଳକୁ ଏଗୁଡ଼ା ସବୁ। ତ ଠିକ୍ ଅଛି, ମୁଁ ଯାଉଛି ଟିକେ କାମ ଗୁଡ଼ା ସାରିଦିଏ, ଏଇଟା ଭଙ୍ଗା ଭଙ୍ଗି କରିବାର ଅଛି। ତାପରେ ଆପଣଙ୍କୁ ରେସିପି ସେୟାର କଲା ବେଳକୁ ଦେଖେଇବି। ତାପରେ ଗାଧେଇ ଯିବି, ଏଇଟା ଭଙ୍ଗା ଭଙ୍ଗି କଲା ପରେ ଗାଧେଇ ଯିବି। ଗାଧେଇକି ଆସିଲା ପରେ ତାପରେ ଯେତେବେଳେ ବନେଇବି ନା ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୁଁ କରିଦିଏ, ଭାଙ୍ଗିଦିଏ ଏଗୁଡ଼ା ସବୁ, ତାପରେ କଥା ହେଉଛି ଆପଣଙ୍କ ସହିତ। ହାଏ ଫ୍ରେଣ୍ଡସ୍, ତ ଏବେ ଏଇ ଗାଧେଇକି ବି ଆସିଲି ଆଉ ଏଇ ବସେଇ ମାନେ ଯେଉଁ ଭାତଟା ଅଲରେଡ଼ି ବସେଇ ଦେଇଛି। ଆଉ ଏବେ ହିଁ ସବୁ ଉଠିଲେ, ମାନେ ଆସିକି 10ଟା ଖଣ୍ଡେ ହେଲାଣି, ଆଜି ଏବେ ହିଁ ଉଠିଲେ, ମାନେ ବହୁତ ମାନେ କାଲି ଲେଟ୍ରେ ଶୋଇଥିଲେ ନା, ତ ଏବେ ଉଠିଲେ। ଆଉ ଝିଅ ବି ତାକୁ ଶୋଇଦେବି ଟିକେ, ସେ ନିଦ ତାକୁ ଲାଗିଲାଣି ବୋଧେ, କାନ୍ଦୁଛି, ଉଠି ପଛେ ଗାଧେଇବ। ଚାଲ ଚାଲ ଶୋଇବା ଚାଲ, ତାକୁ ଶୋଇଦେବି, ଚାଲ ଚାଲ, ତାକୁ ଟିକେ ଶୋଇଦେବି। ତାପରେ ଇଏ ହେଇ ଉଠିକି ଏଇଠି ବସିଛନ୍ତି, ତାର କାମ ପ୍ରବଳ ହେଇଛି। ହାଏ କୁହ। ନିଦ ଭଲସେ ଭାଙ୍ଗିନି। ସେପଟ ସାଇଡ଼ଟା ଲାଇଟ୍ ରହ, ଲାଇଟ୍ ରିଫ୍ଲେକ୍ଟ ହେଉଛି ନା, ତ ଟିକେ ଅନ୍ଧାର ଦେଖାଯାଉଛି। ଯିବାର ଯିବା ଶୋଇ। ଭାତଟା ହିଁ ବସେଇ ଦେଇଛି, ଭାତଟା ଅଲରେଡ଼ି ହେଇଗଲାଣି। ଆଉ ତ ଅଣ୍ଡାଟା କରିବି, ସେତେବେଳେ ମୁଁ ରେସିପି ସେୟାର କରିବି। ଯାଉଛି ଟିକେ ଝିଅକୁ ଶୋଇଦିଏ ପ୍ରଥମେ। ଚାଲ ଚାଲ। ତା ଗାଡ଼ି ଦେଖୁନାହାନ୍ତି କେମିତି ପକେଇଛି, ଆଉ ଖେଳଣାଟାକୁ ଆଣିକି ପୁରା ଏଇଠି ଗଦା କରିଦେଉଛି ସବୁଦିନେ, ତାକୁ 2-3 ଥର ତାକୁ ତୋଳିକି ରଖିବାକୁ ଡେଉଁଛି ଭଳିଆ ଦେଖାଯାଉଛି। ଶୋଇବ ବା। ଆଉ ସବୁବେଳେ ଏଇଟାକୁ ମୁଁ ଭାଙ୍ଗିକି ରଖିବି କମ୍ବଳଟାକୁ, ଏଇଟାକୁ କହିବ ମୁଁ ଭାଙ୍ଗି ଥିବି କି ନାହିଁ, ଆସିକି କହିବ ମୁଁ ଘୋଡ଼େଇବି ପୁଣି ବାହାର କରିବାକୁ। ମୁଁ କହିଲି ଯାହା ନେଇ ଆସେ ଯୋଉ ବେଡସିଟ୍ ପଛେ ଘୋଡ଼େଇ, ମାନେ ଶୋଇବ ମାନେ ଘୋଡ଼େଇ ହେବାଟା ଦରକାର ଯାହାହେଲେ ତାକୁ, ମାନେ ଖରା ହଉ ବର୍ଷା ହଉ ଦିନ ହଉ ରାତି ହଉ ଯାହା। ଶୋଇପଡ଼, ଶୋଉନୁ, ଶୋଇପଡ଼, କ'ଣ ହଉଛି ଦେଖନ୍ତୁ ସେ। ହଉ ଠିକ୍ ଅଛି, ମୁଁ ଯାଉଛି ଟିକେ ତାକୁ ଶୋଇଦିଏ, ତାପରେ ମୁଁ ଯେତେବେଳେ କରିବି, ଆପଣ ଯେତେବେଳେ ମୁଁ କରିବି ଯେଉଁ ଅଣ୍ଡାର ଇଏଟା, ତ ଆପଣଙ୍କୁ ସେୟାର କରୁଛି। ଆଉ ବହୁତ ହି ଭଲ ରେସିପିଟା, ଆପଣ ଦେଖିବେ।
ତ ଏବେ ମୁଁ ଅଣ୍ଡା ଷ୍ଟିମ୍ଡ ଫ୍ରାଏ ବନେଇବି, ତ ମାନେ ତାକୁ ବି କହିପାରିବେ ଆପଣ ନନଭେଜ୍ ପନିର। ତ ମୁଁ କେମିତି ବନଉଛି ଆପଣ ଦେଖିନିଅନ୍ତୁ। ତ ସେ ଅଣ୍ଡାକୁ ମୁଁ ପ୍ରଥମେ ଏମିତି ଗୋଟେ ମେରେ ନେଇକି ଭାଙ୍ଗିଦେବି, ମାନେ ମୁଁ ନେଇଛି 6ଟା ଖଣ୍ଡ ଅଣ୍ଡା ନେଇଛି। ଆପଣ ସେ ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ଅଣ୍ଡା ନେବେ। ଆଉ ଏମିତି ଭାଙ୍ଗି ନେଲି। ତାପରେ ତାକୁ ଭାଙ୍ଗିଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ସେଥିରେ ତାପରେ ଟିକେ ମାନେ ମିକ୍ସ କଲେ ନା ଅଧିକ ଟିକେ ଭଲ ଫୁଲେ, ତ ସେଥିଲାଗି ଆପଣ ଟିକେ ଭଲସେ ମିକ୍ସ କରିନେବେ। ତାପରେ ସେଥିରେ ମୁଁ ହଳଦୀ ଟିକେ ଆଡ଼୍ କରୁଛି ଆଉ ଲୁଣ ଟିକେ ଆଡ଼୍ କରିବି, ଯେତିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ମୁଁ, ତ ରାଗ ଆପଣଙ୍କ ଅନୁସାରେ ବି ଆଡ଼୍ କରିବେ। ତ ତାପରେ ତାକୁ ସେଥିରେ ମୁଁ ଟିକେ ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିବି। ତ ଗୋଲମରିଚ ପାଉଡ଼ରଟା କମ୍ପଲସରି ଆଡ଼୍ କରିବେ, ତ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ତାପରେ କଞ୍ଚା ଲଙ୍କା ଟିକେ ଅଳ୍ପ କାଟିକି ରଖିଥିଲି, ତାକୁ ଆଡ଼୍ କଲି, ଧଣିଆ ପତ୍ର ଆଡ଼୍ କଲି ଆଉ ଯେଉଁ ପୋଦିନା ପତ୍ର ବି ଆଡ଼୍ କଲି। ତ ଏମିତି କଲା ପରେ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ତ ଏବେ ମୁଁ ସେ ଗୋଟେ ନେଇଯାଇଛି ଗୋଟେ ଯେଉଁଥିରେ ଆମର କେକ୍ ବସେନି ଯେଉଁ ମାନେ ଜାଗାଟା, ସେଇ କେକ୍ ଟାଇପ୍ର ଜାଗାଟା ନେଇଯାଇଛି। ଆଉ ସେଥିରେ ଟିକେ ତେଲ ମାରିକି ଏମିତି ତାକୁ ଚାରିପଟୁ ଏମିତି ଭଲସେ ଭିତର ପଟୁ ଏମିତି ତାକୁ ମାନେ ଲଗେଇଦେବି ତେଲ। ତେଲ ଲଗେଇଲା ପରେ ସେଥିରେ ସେ ଯେଉଁ ଅଣ୍ଡାଟା ମୁଁ ସବୁ ଗୋଳେଇକି ରଖିଥିଲି, ତାକୁ ଢାଳିଦେବି। ଢାଳିଦେଲା ପରେ ଏବେ ମୁଁ ଗୋଟେ କଡ଼େଇରେ ତାକୁ ମାନେ ଅଳ୍ପ ପାଣି ଦେଇକି ତାକୁ ଫୁଟିବାକୁ ବସେଇ ଦେଇଥିଲି ଅଲରେଡ଼ି। ତ ଫୁଟିଗଲାଣି ଦେଖନ୍ତୁ। ତ ସେଥିରେ ମୁଁ ସେଇ ଅଣ୍ଡାଟାକୁ ରଖିକି, ମାନେ ଯେଉଁଟା ପେଷ୍ଟଟାକୁ, ଅଣ୍ଡାର ଯେଉଁ ମାନେ ଘୋଳଟାକୁ ତାକୁ ରଖିକି, ତାପରେ ମୁଁ ସେଇଟା ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। 10 ମିନିଟ୍ କି 15 ମିନିଟ୍ ଏମିତି ଲାଗିବ, ତ ମଝିରେ ଚେକ୍ କରିଦେବେ। ତ ଏମିତି ଦେଖନ୍ତୁ, ଏବେ ମୋର 15 ମିନିଟ୍ ହେଇଯାଇଛି। ଆଉ ସେଥିରେ ମାନେ ଟୋଟାଲି ମାନେ ଏବେ ସ୍ପୁନରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଅଣ୍ଡା ପୁରା ଟୋଟାଲି ହାତ ମାନେ ସ୍ପୁନରେ ଲାଗୁନି, ତ ଅଣ୍ଡା ଆମର ହେଇଗଲାଣି। ଏବେ ମୁଁ ସେଥିରେ ମାନେ ବନ୍ଦ କରିଦେବି ମାନେ ଗ୍ୟାସ୍ଟାକୁ। ତ ଆକୁ ଏବେ ଥଣ୍ଡା ହେଲା ପରେ ହିଁ ବାହାର କରିବି। ତ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ତାକୁ ମୁଁ ଥଣ୍ଡା ହେଲା ପରେ ତାକୁ କାଟିବି। ତ ଏବେ ମୋର ଦେଖନ୍ତୁ ଥଣ୍ଡା ହେଇଗଲାଣି। ତ ତାକୁ ଛୁରୀରେ ଏମିତି ସାଇଡ଼୍ ସାଇଡ଼୍ ଯେମିତି କେକ୍ କାଢ଼ନ୍ତି, ତ ସେମିତି କାଢ଼ି ନେବେ। କାଢ଼ିଲା ପରେ ହାତ ଏମିତି ଆସ୍ତେ ଆସ୍ତେ ହାତ ଟିକେ ଦେଇକି ଲଗେଇ, ମାନେ ହାତଟା ପୂରେଇକି ତା ଭିତରେ ଏମିତି ସାଇଡ଼୍ ସାଇଡ଼୍ କରିକି ତାକୁ କାଟି ନେବେ। ତ ଦେଖନ୍ତୁ, ଆମର ବାହାରିଗଲା ପୁରା। ତ ଏବେ ତାକୁ ମୁଁ ଛୋଟ ଛୋଟ କରିକି ପନିର ସାଇଜ୍ର କାଟି ଦେଉଛି। ତ ପନିର ସାଇଜ୍ କାଟିଲେ ଲୁକ୍ଟା ବି ବହୁତ ଭଲ ଆସେ। ଆଉ ଆପଣ ପତଳା ପତଳା ହିଁ କାଟିବେ, କାରଣ ଏଇଟା ଟିକେ ତେଲରେ ଭଜା ହେଲା ବେଳକୁ ଆହୁରି ଟିକେ ବଡ଼ ମାନେ ଟିକେ ବଡ଼ ସାଇଜ୍ ହେଇଯାଏ ଫୁଲିକି। ତ ଟିକେ ଛୋଟ ଛୋଟ ପତଳା ପତଳା କାଟିବେ, ତ ବହୁତ ହି ଭଲ ହେବ। ତ ଏମିତି ମୁଁ କାଟି ନେଲି, ଦେଖନ୍ତୁ, ପୁରା ପନିର ସେପ୍ ହିଁ ଦେଖାଯିବ। ଦେଖନ୍ତୁ, ପୁରା ପନିର ହିଁ ହେଇଗଲା। ତ ଏବେ ମୁଁ ସେ ତେଲରେ ମାନେ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇକି ସେଇ ପନିରକୁ ଅଳ୍ପ ଲାଇଟ୍ ହିଁ ଭାଜିବେ, ମାନେ ଯେଉଁଟା ଅଣ୍ଡାଟାକୁ ପନିର କହିଦେଉଛି, ମାନେ ପନିର ଭଳିଆ ପୁରା ଡିଟୋ ଦେଖାଯାଉଛି ନା। ତ ହଁ, ସେଇ ଅଣ୍ଡାଟାକୁ ଭଲସେ ଭାଜିବେ ଏମିତି ସ୍କୋୟାର ସାଇଜ୍ ଅଣ୍ଡାକୁ। ତ ଏମିତି ମୁଁ ଭାଜି ନେଲି, ଆଉ ଲାଇଟ୍ ହିଁ ଭାଜିବେ, ବେଶୀ କ୍ରିସ୍ପି କରିବେନି, ଅଳ୍ପ ଅଳ୍ପ ଭାଜି ନେବେ। ତ ସୋରିଷ ତେଲରେ ହିଁ ମୁଁ ଭାଜିଛି। ତାପରେ ଏବେ ସେଥିରେ ଟିକେ ରସୁଣ, ସେଇ ସୋରିଷ ତେଲ ଭାଜିଲା ପରେ ରସୁଣ ଯେଉଁ ଗୋଟା ରସୁଣ ଛଡ଼େଇକି ରଖିଥିଲି ତାକୁ ଆଡ଼୍ କଲି। ତାପରେ ଅଦା ଆଡ଼୍ କଲି। ତ ସେଇଠି କ୍ୟାମେରା ଟିକେ ଭଲସେ ଆସିନି, କିନ୍ତୁ ରସୁଣ ଅଦା ଟିକେ ଭାଜିଲା ପରେ ତାପରେ ମୁଁ ସେଥିରେ ପିଆଜ ଆଡ଼୍ କରୁଛି। ଆଉ ଏଇଟା ମୋର ମସଲା ବନେଇବି, ଏଇଆକୁ ଭାଜିକି ହିଁ ମସଲା ବନେଇବି। ତ ଏବେ ପିଆଜ ଆଡ଼୍ କଲି, ପିଆଜକୁ ବି ଟିକେ ଭାଜିଦେଲି। ପିଆଜ ଭାଜିଲା ପରେ ତାପରେ ଅଳ୍ପ ସମୟ ଭାଜିକି ପୁଣି ତା ଦେହରେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିବି, ମାନେ ପୁରା ଟିକେ ତାକୁ ଲାଇଟ୍ ଲାଇଟ୍ ଯେମିତି ମାନେ ନରମ ହେଇଯିଲା ଗଲା ପର୍ଯ୍ୟନ୍ତ ତାକୁ ସେମିତି ଭାଜିବେ। ତ ଏମିତି ଟମାଟୋ ଆଡ଼୍ କରିକି ମୁଁ ତାକୁ ଭାଜି ନେଉଛି, ଆଉ ଘୋଡ଼େଇକି ବି ଟିକେ ତାପରେ ତାକୁ ଭାଜି ନେଲି। ଭାଜିଲା ପରେ ଦେଖନ୍ତୁ, ଆମର ମସଲା ବି ପ୍ରିପେୟାର ହେଇଯାଇଛି, ମାନେ ଅଧା ଅଳ୍ପ ଅଳ୍ପ ହିଁ ଯେମିତି ଭାଜି ହେବ। ତେବେ ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ତାକୁ ମୁଁ ମାନେ ପେଷ୍ଟ ଗୋଟେ ବନେଇଦେବି, ଫାଇନ୍ ପେଷ୍ଟ। ତ ଏମିତି ଦେଖନ୍ତୁ, ମସଲା ଆମର ପ୍ରିପେୟାର ହେଇଗଲା ଏବେ। ତ ଆଉ ଟିକେ ମୁଁ ତେଲ ତାପରେ ଆଡ଼୍ କଲି। ତେଲ ଆଡ଼୍ କଲା ପରେ ସେଥିରେ ଟିକେ ଜିରା ଦେଉଛି। ଜିରା ଫୁଟିଗଲା ପରେ ତାପରେ ମୁଁ ସେଥିରେ ଯେଉଁ ଆମର ପିଆଜ ଯେଉଁ ରଖିଥିଲି କାଟିକି, ଆଉ ଅଳ୍ପ ଗୋଟେ ଛୋଟ ପିଆଜ, ତ ସେଇଟାକୁ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଟିକେ ଫ୍ରାଏ କରିଦେବି। ଆଉ ଗୋଟେ କଞ୍ଚା ଲଙ୍କା 2ଟା ଖଣ୍ଡେ ବି ଆଡ଼୍ କରିଦେବି। 2ଟା ଖଣ୍ଡ କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରିବେ। ତ ଏମିତି ଫ୍ରାଏ କଲା ପରେ ତାପରେ ସେଥିରେ ମୁଁ ଯେଉଁ ମସଲାଟା ମୁଁ ବନେଇଥିଲି, ତ ସେଇ ମସଲାଟାକୁ ବି ଆଡ଼୍ କରିଦେବି। ଏବେ ହେଇ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ତ ତା ଦେହରେ ଏବେ ମସଲାଟାକୁ ଆଡ଼୍ କରିଦେଉଛି। ମସଲା ଆଡ଼୍ କଲା ପରେ ତାକୁ ଭଲସେ ଟିକେ ଏମିତି ଫ୍ରାଏ କରିଦେବେ, ଆଉ ଘୋଡ଼େଇକି ବି ଭଲସେ ଫ୍ରାଏ କରିଦେବେ। ପ୍ରଥମେ ପାଣି ଦେବେନି, ତାକୁ ଏମିତି ଫ୍ରାଏ କରିଦେବେ। ତ ଟିକେ ମାନେ ଯେମିତି ମାନେ ଭଲସେ କଷି ହେଇଯିବ, ପାଣି ପରେ ଦେବେ। ତ ଏମିତି ମୁଁ ପ୍ରଥମେ ଫ୍ରାଏ କରିକି ତାକୁ ଘୋଡ଼େଇକି ବି ଫ୍ରାଏ କରିଦେଲି। ତ ତାପରେ ସେଥିରେ ହଳଦୀ ଆଉ କଞ୍ଚା ଲଙ୍କା ଗୁଣ୍ଡ ଆଉ ଯେଉଁଟା ଯେଉଁ ଲୁଣ, ତାକୁ ମୁଁ ଆଡ଼୍ କରିକି ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ତ ଏମିତି ଦେଖନ୍ତୁ, ମୁଁ କରିନେଉଛି। ତ ଏବେ ମୁଁ 10 ମିନିଟ୍ ପରେ ପୁଣି ଚେକ୍ କରିକି ତାକୁ ଟିକେ ଫ୍ରାଏ କରିଦେଉଛି। ଆଉ ଯେଉଁ ମସଲାର ଯେଉଁ ପାଣିଟା ଥିଲା ତାକୁ ଧୋଇକି ଦେଇଦେଲି, ଆଉ ସେଇଆକୁ ପୁଣି ଆଉ ଥରେ ଟିକେ ଘୋଡ଼େଇକି ତାକୁ ଫ୍ରାଏ କରିଦେଉଛି। ତ ଫ୍ରାଏ କଲା ପରେ ଏବେ ମୁଁ ଆଉ 5 ମିନିଟ୍ ହେଇଯାଇଛି ଦେଖନ୍ତୁ। ତ ଏବେ ଆମର ମସଲା ପୁରା ଶୁଖିଗଲାଣି। ତ ଏବେ ମୁଁ ଫାଇନାଲ୍ ଯେଉଁଟା ପାଣି ଆମର ଯେତିକି ମୁଁ ପାଣି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇକି ତାକୁ ଭଲସେ ଟିକେ ମାନେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବି। ଫୁଟିଲା ପରେ ତା ଦେହରେ ଅଣ୍ଡା ଯେଉଁ ଅଣ୍ଡା ଭାଜିକି ରଖିଥିଲି, ଯେଉଁ ମାନେ ନନଭେଜ୍ ପନିର, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ତ ଏମିତି ତାକୁ ଫୁଟିବାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେଲି। ତ ଏବେ ଆମର ଦେଖନ୍ତୁ, ମୁଁ ଅଣ୍ଡା ବି ଆଡ଼୍ କରିଦେଇଛି ଆଉ ତରକାରୀ ବି ମୋର ପ୍ରିପେୟାର ହେଇଯାଇଛି। ତ ଲାଷ୍ଟକୁ ମୁଁ କେବଳ ଧନିଆ ପତ୍ର ଟିକେ କାଟିକି ରଖିଛି, ତାକୁ ଆଡ଼୍ କରିଦେବି। ତ ଦେଖନ୍ତୁ, ତରକାରୀ କେତେ ବହୁତ ବି ଭଲ ଦେଖାହେଉଛି, ଆଉ ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିଦେଲି। ତ ଏବେ ଆମର ତରକାରୀ ପ୍ରିପେୟାର ହେଇଗଲା।
ତରକାରୀ ମୋର ପ୍ରିପେୟାର ହେଇଯାଇଛି ଆଉ ମୁଁ କ୍ଲୋଜ୍ ଲୁକ୍ରେ ଦେଖେଇ ଦେଇଛି। ପୁରା ଡିଟୋ ବି ଦେଖନ୍ତୁ, ପୁରା ପନିର ସେପ୍ର, ପନିର ସାଇଜ୍ ମାନେ ହେଇଛି, ପୁରା ପନିର ତରକାରୀ ଭଳିଆ। ଜାଣି ବି ପାରିବେନି ଆପଣ ଏଗ୍ ତରକାରୀ ବୋଲି। ତ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ମାନେ ଭଲ ଲାଗୁଥିଲା। ଏମିତି କେବେ ପ୍ରିପେୟାର କରନ୍ତୁ। ତ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି।
ଏବେ ଏଇ ରୋଷେଇ ସରିଲା ଆଉ ଏଇ ମୁଁ ମାନେ ସେଇ ଇଏଟା କଲୁ, ଖାଇବୁ ଯାଇକି। ଆଉ ଝିଅ ଯାହା ଦୁଷ୍ଟ ହଉଛି, ମାନେ ଏତେ ହଇରାଣ ସେ କରିବାରେ ପୁରା। ମାନେ ଏଇ ତରକାରୀ ଅଧା ବାହାର କରିଦେଇଛି ଆଉ ଅଧା ଅଛି। ଆଉ ଝିଅ ଦେଖନ୍ତୁ କଣ କରୁଛି, ଦେଖନ୍ତୁ କଣ କରୁଛି ସିଏ। ସେଇ ପାଣି ମାଗୁଛି ତାଙ୍କୁ।
ପାଣି ରହିବନି।
କଣ କରୁଛି? ଆଣିକି ଚା ଛଙ୍କାରେ କହୁଛି ମତେ ପାଣି ଦିଅ। ପିଇବୁ ସେଇଥିରେ ପାଣି? ଚା ଛଙ୍କାରେ ତ ପାଣି ପିଅନ୍ତି, ସେ ଗଳି ପଡିବ।
ତାଟିଆ ଗ୍ଲାସ ନେଇକି ନା।
ଏଇଥିରେ ଧର ପାଣି ପିଅନ୍ତିନି, ଏଇଟା ଗଳି ପଡିବ, ପାଣି ପଡିଯିବ। ଖୁସୁ।
ଏଇଟା ନେଇକି ଯା, ତାଟିଆ।
ଜିଦି କରୁଛି ମାନେ ମୁଁ ସେଇଥିରେ ପାଣି ଦିଏ। ସେଇଥିରେ ପାଣି କେମିତି ପିଇବ ପାଗଳ?
ତାଟିଆ ନେଇକି।
ଏଇଟା ନେଇଯାଏ ନା, ଜିଦି, ମୁଁ ସେଇଥିରେ ପାଣି ପିଇବି ତାର, ସେଇଥିରେ ପାଣି ପିଇବି। ସେ କଣ କରୁଛି ଦେଖୁନାହାନ୍ତି, ସୋଫାକୁ ପୁରା ଯେତେ ପକେଇଲେ କଣ ହବ, ସବୁ ଅସନା କରିକି ସାରୁଛି। ଆଉ ଖାଇବ ତ ଏବେ ନା କଣ?
ହଁ, ମୁଁ ଏଇଠି।
ସେ ଏଇଠି ଖାଇବ, ଏଇଠି ହିଁ ଖାଇବେ। ସେ କାନ୍ଦିକି ଏମିତି ହଉଛି ଦୁଷ୍ଟ, ମାନେ ମୁଣ୍ଡ ଖରାପ କରିସାରିଲାଣି। ହଉ, ଗୋଟେ ବଢା ବଢି କରିଦିଏ, ମୁଁ ଖାଇଲା ବେଳକୁ ଯାଇ କଥା ହଉଛି। ଖୁସୁ, ଖାଉଛୁ? ଆଁ ଖୁସୁ, ଏଇଟା ପ୍ଲେ ସେଠି ଭଲସେ ବସ, ଭଲସେ ସେଠି ଡେରି ହେଇଯିବ, ଡେରି ହେଇଯିବ ଖୁସୁ, ଡେରି ହେଇଯିବ। ଆଉ ତଳେ ପକେଇବୁନି, ତତେ ମନା କରିଥିଲି, ତଳେ ଟୋଟାଲ ପଡ଼ିବ, ପଡ଼ିବ। ଓହୋ, ଦେଖା ଏଇଠି ଉଠୁ, ଦେଖା ଦେଖା ତ, ଏମିତି ଭଲସେ ସେମିତି ଡେରି ହେଇଯିବ, ଡେରି ହେଇଯିବ, ନହେଲେ ପଡ଼ିଯିବ। କି ଦୁଷ୍ଟ! ଏଇଟା ବେଡସିଟ୍ଟା ନହେଲେ ଉଠିଲି ପକେଇଦିଏ, ଉଠ, ବେଡସିଟ୍ଟା ପକାଇ ଉଠ, ତା ଉପରେ ପଡ଼ିବ ପଛେ। ହଁ, ଦେଖା, ଖା ବସି। ଭଲ ହେଇଛି। ଏଇଠି ବସିକି ହିଁ କରିଦେଉଛି ଆଜି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଆସିକି 7ଟା ଖଣ୍ଡ ହେଇଗଲାଣି। ତ ଏଇଟା ମୋ ଦେହ ମୋତେ ଟିକେ ଥଣ୍ଡା ଜୋରସେ ହେଇଯାଇଛି, ତ ସେଥିଲାଗି ମାନେ ଆଉ ମାନେ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବିନି। ତାପରେ ଲଞ୍ଚ ପରେ ସେମିତି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଏବେ ମାନେ ଏଇଠି ବସିଥିଲି ଆଉ ଝିଅ ଏଇ ସେପଟେ ଖେଳୁଛି। ଆଉ ଠିକ୍ ଅଛି, ଆଜି ମୋର ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମାନେ ଦେହଟା ଟିକେ ଭଲ ଲାଗୁନି ନା, ତ ଆଉ ମାନେ କରିବାକୁ ଇଚ୍ଛା ହେଉନି। ତ ସେଇ ମାନେ ଏଗ୍ର ସେଇଟା ଅଛି, ସେଇଟା ହିଁ, ସେଇଟା ରୁଟି କରିଦେବି, ସେଇଟା ବି ଖାଇଦେବୁ। ଆଉ ଠିକ୍ ଅଛି, ମୋ ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ମୋର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ତାହେଲେ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।